ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଚ୍ୟାନେଲ୍। ଆଉ ଆପଣ ଆମ ଭିଡ଼ିଓକୁ ପ୍ରଥମ କରି ଦେଖୁଥିଲେ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡ। ଯେବେ ବି ଭିଡ଼ିଓ ଚାଲିଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଠିକ୍ ଅଛି ଫ୍ରେଣ୍ଡ, ତ ପିଏମ୍ କିଶାନରେ କିଛିଟା ଚେଞ୍ଜେସ୍ ହେଇଯାଇଛି ଫ୍ରେଣ୍ଡ। ଟାଇମ୍ ଟେବୁଲ୍ ଆପଣଙ୍କର ପିଏମ୍ କିଷାନର 15ତମ କିସ୍ତି ପଡ଼ିବା ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯାଇଛି। ଆପଣଙ୍କୁ ବତେଇବି କେତେ ଟାଇମ୍ରେ ଆପଣଙ୍କର ପିଏମ୍ କିଷାନ 15ତମ କିସ୍ତି ପଡ଼ିବ। ଆପଣମାନେ ନିହାତି ବ୍ୟସ୍ତ ହୁଅନ୍ତୁ ନାହିଁ, ନିହାତି ଫଟାଫଟ ଆପଣଙ୍କୁ ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡ, ଆପଣ ସର୍ବପ୍ରଥମେ ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିନେବେ। ତ ଆପଣ ଆପଣଙ୍କର ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଅନ୍ କରିନେବେ। କେନାୱେର ଷ୍ଟାଟସ୍କୁ ଟଚ୍ କରିବେ। ତାପରେ ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଖାତାରେ ଲେଖି ନେଇଥିବେ, ଯଦି ଆପଣ ମନରେ ଅଛି ତାହେଲେ ଠିକ୍ କଥା। ତାପରେ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କର ଏ ପାଖରେ ନୋଟ୍ କରିନେବେ। ଠିକ୍ ଅଛି ଫ୍ରେଣ୍ଡ, ଆଉ ତାପରେ ଆମେ ଦୁଇ ଟାଇପ୍ରେ ଆମେ ଚେକ୍ କରିବା ଫ୍ରେଣ୍ଡ। ଖାଲି ଆମେ ଏଥିରେ ଚେକ୍ କଲେ ହେବନି, ତାପରେ ଆଉ ଗୋଟେ ୱେବସାଇଟ୍ରେ ଚେକ୍ କରିକି ଦେଖେଇବି କେମିତି ଆପଣ ଚେକ୍ କରିବେ, ତାହା ମଧ୍ୟ ଆପଣଙ୍କୁ ବତେଇବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଫ୍ରେଣ୍ଡ। ଆଉ ଆପଣଙ୍କର ଏଇ 15ତମ କିସ୍ତି ପଡ଼ୁଛି କି ନାହିଁ ନିହାତି କମେଣ୍ଟ କରିବେ ଫ୍ରେଣ୍ଡ। ଆଉ ଆମ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିପାରୁଥିବେ ଫ୍ରେଣ୍ଡ, ଆମର ଯେଉଁ କିଷାନ ଭାଇର ମୁଁ ଚେକ୍ କରୁଛି, ସବୁକିଛି ୟେସ୍ ଅଛି, ଭଲରେ ଅଛି। ଆଉ ଆପଣ 2 ନମ୍ବର କିସ୍ତିଟି ପଡ଼ିଛି, ଆଉ ଆମେ ଦେଖିନେ ଏବେ ତ 15ତମ କିସ୍ତି ପଡ଼ିବ, କିନ୍ତୁ 15ତମ ଇନଷ୍ଟଲମେଣ୍ଟ ଏବେ ଏଥିରେ ପଡ଼ିନି, 2 ନମ୍ବର କିସ୍ତି ପଡ଼ିଛି ଖାଲି। 3 ନମ୍ବର କିସ୍ତିରେ ଆମେ ଟଚ୍ କରିବା। 3 ନମ୍ବର କିସ୍ତିରେ ଦେଖିପାରୁଥିବେ ଆପଣ FTO process Yes ଆସିଯାଇଛି ଫ୍ରେଣ୍ଡ। ଏଇ କୃଷକ ଭାଇର ସବୁକିଛି ଠିକ୍ ଅଛି, ଏବେ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପ୍ରୁଭାଲ୍ ଦେଇଦେଇଛି, ଆଉ waiting for approval by state ବି ଆସିଯାଇଛି, ଆପଣ ଦେଖିପାରୁଥିବେ। ଆଉ ତାପରେ ଆଉ ଗୋଟେ ୱେବସାଇଟ୍ ଆପଣଙ୍କୁ ଚେକ୍ କରିବାକୁ ହେବ। ଯଦି ଆପଣ PMFS ନିହାତି ଚେକ୍ କରିନେବେ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଫ୍ରେଣ୍ଡ କପି କରିନେଇଥିବେ। ଯେଉଁ କୃଷକ ଭାଇର ଆପଣ ଇଏ ଚେକ୍ କରୁଛନ୍ତି, ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣମାନେ କପି କରିନେବେ। ତାପରେ ଲେଖିନେବେ URLରେ ପିଏମ୍ କିଷାନ ତାପରେ ଆପଣ PFMSକୁ ଟଚ୍ କରିବେ। ତାପରେ ଆପଣ ଦେଖିପାରୁଥିବେ PMFS ରେସ୍ପନ୍ସକୁ ଟଚ୍ କରିବେ ଫ୍ରେଣ୍ଡ। ଆଉ ତାପରେ ଆପଣ ଯେଉଁ ଆପଣମାନେ କପି କରିଥିଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ଆଇଡ଼ିକୁ ଆପଣ ଦେଖିପାରୁଥିବେ ସାଇଡ଼୍ରେ ଆସିଯାଇଛି। ତାପରେ ଷ୍ଟାର ମାର୍କ ଯେଉଁ ଅଛି ଫ୍ରେଣ୍ଡ, ଷ୍ଟାର ମାର୍କକୁ ଆପଣ ନିହାତି କାଟି ନେବେ। ଷ୍ଟାର ମାର୍କଟିକୁ କାଟି ନେବେ। କେମିତି କାଟିବେ ଆପଣଙ୍କୁ ବତାଉଛି। ଠିକ୍ ଅଛି, ଷ୍ଟାର ମାର୍କ କାଟି ନେବେ। ଷ୍ଟାର ମାର୍କଟିକୁ କାଟି ନେଇ ଆପଣଙ୍କର ରେଜିଷ୍ଟ୍ରେସନ୍ ଆଇଡ଼ିଟିକୁ ଦେଇଦେବେ। ଠିକ୍ ଅଛି, ଯଦି ଆପଣ ଜାଣିଛନ୍ତି ନିହାତି ଲେଖି ନିଅନ୍ତୁ। ତାପରେ ଆପଣ ସର୍ଚ୍ଚ ଉପରେ ଟ୍ୟାପ୍ କରିବେ। ଠିକ୍ ଅଛି ଫ୍ରେଣ୍ଡ, ଆଉ ତାପରେ ଆପଣ ଦେଖିପାରୁଥିବେ ସବୁ କିଛି ୟେସ୍ ଅଛି ଫ୍ରେଣ୍ଡ, ସବୁ କିଛି ଭଲ ଅଛି। ରେସ୍ପନ୍ସ ଆକ୍ସେପ୍ଟେଡ଼ ଅଛି, ACCP ଯେଉଁ ଅଛି, ଆଉ ପେମେଣ୍ଟ ମୋଡ଼ ଆଧାର ଅଛି, ଆଉ ଗଲା ପେମେଣ୍ଟ ମଧ୍ୟ ପଡ଼ିଥିଲା 30/6/2023ରେ ପଡ଼ିଥିଲା। ଆଉ ଏଇ ଟାଇମ୍ରେ ଆପଣଙ୍କର ସବୁ ଠିକ୍ ଅଛି, ଲାଟେଷ୍ଟ ଇନଫର୍ମେସନ୍ ମଧ୍ୟ ସବୁ କିଛି ଓକେ ଅଛି ଏ ଭାଇର। ଆଉ ଏ ଆଗାମୀ କିସ୍ତି ପଡ଼ିବ। ଆଉ ଆପଣ କହୁଥିଲି କେଉଁଟା ଚେଞ୍ଜ ହେଇଛି ବୋଲିକିରି, ଆପଣ ଆମେ ଲଗ୍ଇନ୍ କରିନେବା PM ଇଭେଣ୍ଟକୁ। ଆପଣ PM event ଲେଖିନେବେ। ଆଉ ତାପରେ ଆପଣ ଦେଖିପାରୁଥିବେ PM event ପ୍ରଥମ ୱେବସାଇଟ୍ଟିକୁ ଟଚ୍ କରିନେବେ। PM event ଲାଟେଷ୍ଟକୁ ଦେଖିପାରୁଥିବେ ଆପଣ 15ତମ କିସ୍ତି ଯେଉଁ ପଡ଼ିବାର ଥିଲା ଫ୍ରେଣ୍ଡ, ନଭେମ୍ବର 15 ତାରିଖ, ଯେଉଁଟା 3 ବଜାରେ ପଡ଼ିବାର ଥିଲା, ଏବେ 11 ବଜାରେ ପଡ଼ିବ ଫ୍ରେଣ୍ଡ। 11 ବଜାରେ ଚେଞ୍ଜ ହେଇଯାଇଛି। ଆପଣ ନିହାତି ଆପଣଙ୍କର KYC ସବୁକିଛି ଅପଡ଼େଟ୍ କରିଦେଇଥିବେ ନିହାତି। ଯଦି କରିନାହାନ୍ତି ନିହାତି KYC ଆପଣଙ୍କର କରିନିଅନ୍ତୁ ଫ୍ରେଣ୍ଡ। ଆପଣଙ୍କର ଯେକୌଣସି CSC ସେବା କେନ୍ଦ୍ରକୁ ଯାଇକି ଆପଣ ନିହାତି ଏବେ ବି ସମୟ ଅଛି ଗୋଟେ ଦିନ। ଠିକ୍ ଅଛି ଫ୍ରେଣ୍ଡ, ଗୋଟେ ଦିନ ଟାଇମ୍ ଅଛି। ଆଉ DBT mode ସବୁକିଛି ଅନ୍ ଅଛି, ତାହେଲେ ନିହାତି ପଡ଼ିବ। ଯଦି ଆପଣଙ୍କର ଠିକ୍ଠାକ୍ ନାହିଁ, ନିହାତି ଆପଣ ମୋତେ ମଧ୍ୟ ସମ୍ପର୍କ କରିପାରିବେ। ଆଉ ଡିସ୍କ୍ରିପସନ୍କୁ ଯାଇ ଆପଣ ମୋତେ ସମ୍ପର୍କ କରନ୍ତୁ। ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ, ମୁଁ ନିଜେ ଆପଣଙ୍କର କଲ୍ ନେଇକି ଆପଣଙ୍କର ସବୁକିଛି ଠିକ୍ କରିନେବି। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡ, ନମସ୍କାର।